Hello friends, good morning, welcome to my channel Lalita Pet Pujan blogs. ତ ଫ୍ରେଣ୍ଡ, ଆଜି ହେଉଛି ଦଶହରା, ବିଜୟଦଶମୀ ଆଉ ଆମ ସାଇଡ଼୍ରେ ସୋମନାଥ ବ୍ରତ ବି ଆଜି କରନ୍ତି। ତ ଆମେ ମାନେ ବ୍ରହ୍ମପୁର ସାଇଡ଼୍ରେ ସୋମନାଥ ବ୍ରତ କରନ୍ତି। ତ ମୁଁ ଆଜି ସୋମନାଥ ବ୍ରତ କରିବି। ସୋମନାଥ ବ୍ରତ କେମିତି ହୁଏ ନା, ପୁରା ମାନେ ଉପାସ ରହିବାକୁ ଦିନସାରା ପଡ଼େ ଆଉ ରାତିରେ ହିଁ ସୋମନାଥ ମାନେ ଶିବଙ୍କୁ ପୂଜା କରାହୁଏ। ତ ବ୍ରାହ୍ମଣ ଡାକେଇକି ଯାହା ଘରେ ବି ମାନେ ଯାହା ଘରେ ବ୍ରତ କରାହେଉଛି, ତା ଘରକୁ ଆମେ ଯାଉ ଆଉ ସୋମନାଥ ବ୍ରତଟା କରିକି ଆସିଥାଉ। ତ ଆଜି ମୋର ଭିଡ଼ିଓଟା ଦେଖନ୍ତୁ। ମୁଁ କେବେ ମାନେ ବ୍ରତ ଛାଡ଼ିନି। ସୋମନାଥ ବ୍ରତଟା ବର୍ଷକୁ ତ ଥରେ ପଡ଼େ। ତ 2-3 ବର୍ଷ ହେଲା ମୁଁ ଭିଡ଼ିଓ କଲିନି, କିନ୍ତୁ ସୋମନାଥ ବ୍ରତଟା ମାନେ ମୁଁ ବିଲକୁଲ ଛାଡ଼ିନି, ଦେଖେଇନି। ତ ଆଜି ପୁରା ଦେଖନ୍ତୁ ସୋମନାଥ ବ୍ରତ କେମିତି ହେଉଛି ଆଉ ମୁଁ କେମିତି କରିଛି। ତ ଫ୍ରେଣ୍ଡ, ସକାଳର ଏମିତି ରୋଷେଇ ଫୋଷେଇ ସବୁ କାମ ସାରିକି ଶେଷକୁ ମୁଁ ପଳେଇ ଆସିଛି ମାନେ ପୂଜା ପାଇଁ ପିଠା ତିଆରି କରିବାକୁ। ତ ଘରେ ଆଜି ତିଆରି ହେବ କାକରା ପିଠା। ଦଶହରା ପାଇଁ ଆମର ଏଇଠି ମାନେ କାକରା ପିଠା ହିଁ ତିଆରି କରିକି ପୂଜା ହୁଏ। ଆଉ ତ ସବୁ ପ୍ରକାର ଫଳମୂଳ ହିଁ ପୂଜା ହେବ, 10 ପ୍ରକାର ଫଳ। ତ କାକରା ପିଠା ପାଇଁ ମୁଁ ଏଇଠି ନଡ଼ିଆ କୋରିକି ନେଇଯାଇଛି। ତାକୁ ଫାଷ୍ଟ ଭାଜିଦେବି, ଗୁଡ଼ ଆଉ ଗୁଜୁରାତି ପକାଇକି ଭାଜିଦେବି। ଆଉ ଏଇଥିରେ ଫ୍ରେଣ୍ଡ, ଦଶ ସରଗ ଆମର ଏଇଠି ମିଳେ, ଦଶ ସରଗ ବି ପକାଇକି ମାନେ ଭାଜିପାରିବ। କିନ୍ତୁ ନହେଲେ ବି ମାନେ ଅଲଗା କିଛି ଗୁଡ଼ ଆଉ ଗୁଜୁରାତି ପକାଇ ବି ମୁଁ ଏଇଠି ଭାଜି ଦେଉଛି। ତ ଦଶ ସରଗ ଆଣିନଥିଲେ ବୋଲି ମୁଁ ଗୁଜୁରାତି ପକାଇକି ଭାଜି ଦେଉଛି ଏଠି। ତ ଏଠି ନଡ଼ିଆ ମାନେ ଭାଜିକି ଥଣ୍ଡା କରିଦେଲେ ଯାଇକି ପିଠାଟା କରିବି। ସେଇଥିପାଇଁ ନଡ଼ିଆ ଫାଷ୍ଟ ଭାଜି ଦେଉଛି କଡ଼େଇଟାରେ। ତ ଏଇଠି ମୋର ପୁରା ଭାଜି ହେଇଗଲାଣି, କଲର୍ ବି ଭଲ ଆସିଲାଣି ଆଉ ନଡ଼ିଆଟା ଗୁଡ଼ ପଡ଼ିଛି ବୋଲି ଭଲ ବାସ୍ନା ବି ହେଉଛି। ତ ଏମିତି ଏଇଠି ମୁଁ ତାକୁ ଭାଜି ହେଇଗଲାଣି, ତ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି, ବାହାରେ ଫ୍ୟାନ୍ ତଳେ ରଖିଦେବି, ଯେମିତି ନଡ଼ିଆଟା ପୁରା ପୁରା ଥଣ୍ଡା ହେଇଯିବ। ତାପରେ ମୁଁ ଯାଉଛି ଏବେ ସୁଜି ପାଇଁ ଜନ୍ତୁଣି ତିଆରି କରିବି। ତ ସୁଜିରେ ମୁଁ ଜନ୍ତୁଣି ତିଆରି କରିବି, କାରଣ ସୁଜି କାକରା ବନେଇବି। ଆଉ ଆମର ସାଇଡ଼୍ରେ ବି ଅଟା କାକରାରେ ବି ପୂଜା କରାହୁଏ, କିନ୍ତୁ ମୋତେ ଏତେ ପସନ୍ଦ ନୁହଁ ଅଟା କାକରା। ତ ମୁଁ ସେଥିପାଇଁ ଆଉ ଅଟା କାକରା କଲେ କିଛି ନାହିଁ, ବହୁତ ଟାଇମ୍ ଲାଗିବ ଅଟାଟା ସିଝିବାକୁ। ତ ସୁଜିଟା କ'ଣ ସହଜ, ଅତି ସହଜରେ ଅଳ୍ପ ସମୟ ଭିତରେ ମାନେ ସୁଜିଟା ହେଇଯିବ। ତ ମୋ ଜନ୍ତୁଣି ଏଠି ରେଡ଼ି ହେଇଛି ଆଉ ତାକୁ ବି ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ତ ଥଣ୍ଡା ହେଇଗଲା ପରେ ମୁଁ ଏଇଠି ପିଠା ତିଆରି କରିଛି। ଆଉ ଏଇଠି ଆମର ଗୋଲ ଗୋଲ ପିଠା ମୁଁ ତିଆରି କରିଛି, ଯେଉଁଟାକି 10ଟା ହିଁ ତିଆରି କରିଛି, ପୂଜା ହେବ। ଆଉ ସବୁ ମାନେ କାକରା ହିଁ ତିଆରି କରିଦେଇଛି ଇଏ କରିକି। ମୋତେ ଗୋଲ ପିଠାଟା ପୂଜା ପାଇଁ ମୁଁ 10ଟା ବନେଇଛି। ଆଉ ବେଶୀ ଫ୍ରେଣ୍ଡ ବନେଇଲିନି, ଘରେ କିଏ ମାନେ 2 ଜଣ 3 ଜଣ ଆମେ ଲୋକ, ଖାଇବାକୁ କିଏ ହେଉନାହାନ୍ତି ଏ ପିଠା ସବୁ ମିଠା ଜିନିଷ। ତ ଖାଲି ପୂଜା ପାଇଁ ଯେତିକି ଯାହା ଦରକାର ମୁଁ ସେତିକି ତିଆରି କରିଛି, ଆଉ ବେଶୀ କିଛି ବି ବନେଇଲିନି। ଆଉ ଜଣେ ଲୋକ କଲାବେଳେ ବି ବହୁତ ହାଲିଆ। ତ ଖାଇବାକୁ ତ ଲୋକ ନାହାନ୍ତି ଘରେ, ଇଆଡ଼େ ପିଠାପଣା କରିବ, ମାନେ ଜଣେ ଲୋକ ଉପାସ ରହିକି ପିଠା କରିବାଟି ଭାରି କଷ୍ଟ। ଆଉ ସେତିକି କଲାବେଳକୁ ମାନେ ନାକେ ଦମ ହେବାକୁ ପଡ଼ୁଛି। ଆଉ ଆମର ମାନେ ଘରେ ନଣନ୍ଦମାନେ ଯେତେବେଳେ ଥିଲେ, ସେତେବେଳେ ବହୁତ ସବୁ ମିଶିକି ଆମେ କରିଦେଉ। ତ ବହୁତ ମାନେ ପିଠା ହୁଏ ବୋଲି ମିଶିକି ସବୁ କରିଦେଲେ ଜଣାପଡ଼େନି। ଆଉ ଏକା ରହିକି ପିଠାପଣା ଏମିତି ଉପାସରେ କରିବାଟା ଭାରି କଷ୍ଟ। ସେ ମୁଁ ଏବେ ଯାଉଛି ପିଠାକୁ ଛାଣି ଦେଉଛି। ଆଉ ମୁଁ ଘିଅରେ ଆଜି ସବୁ ରୋଷେଇ କରିଛି, ପିଠା ବି ଘିଅରେ ଛାଣୁଛି। ମାନେ ପୂଜା ପାଇଁ ପିଠା ଯେଉଁ କରିବି ସବୁ, ପୂଜା ହେଉ କି ଖାଇବାକୁ, ସବୁ ମୁଁ ଆଜି ଘିଅରେ ହିଁ ସବୁ ବନେଇଛି। ଆଉ ମାନେ ରିଫାଇନ୍ କିଛି ୟୁଜ୍ କରିନି। ମୋତେ ଟିକେ ଭଲ ଲାଗେନି ରିଫାଇନ୍ ପୂଜା ପାଠ ଦିନରେ କରିବାକୁ। ତ ମୁଁ ରୋଷେଇ ବି ଯେଉଁ ଭାତ ଡାଲମା ସବୁ କରିଛି, ଖଟା ଫଟା, ସେଗୁଡ଼ା ସବୁ ବି ମାନେ ଘିଅରେ ବନେଇଛି। ଆଉ ସେଗୁଡ଼ା ତ ସବୁ ମାନେ ଆଜି ତ ଉପାସ ଦିନଟା, ଅରୁଆ ଭାତ ଡାଲମା ଖଟା ହିଁ ହେଇଛି। ଆଉ ସେଗୁଡ଼ା ସବୁ ମୁଁ କିଛି ଦେଖେଇନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଗକୁ ଭିଡ଼ିଓ ଦେଖନ୍ତୁ, ମୋର ପୂଜା ଆସିବ, ସୋମନାଥ ବ୍ରତ ଯେହେତୁ ଆଜି, ଆଉ ସୋମନାଥ ବ୍ରତର ପୂଜାଟା ପୁରା ଦେଖେଇଛି ମୁଁ। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ପିଠା ଗୁଡ଼ା ମୁଁ ଛାଣିଦେଲି। ଦେଖନ୍ତୁ, ଏତିକି ହିଁ ପିଠା ବନେଇଛି, ମୋ ପିଠା ରେଡ଼ି ହେଇଗଲା। ଆଉ ଯାହା ମାନେ ଆଉ ଆଗରୁ ମାନେ ବହୁତ ପିଠା ହେଉଥିଲା ଯେ ଯେଉଁ କଷ୍ଟ ଲାଗୁଥିଲା, ଏବେ କିଏ ନାହାନ୍ତି ବୋଲି ଅଳ୍ପ ଅଳ୍ପ ପିଠା। ଆଉ ବଣ୍ଟା ବଣ୍ଟି ପାଇଁ ଆଉ କିଛି ମୁଁ କରିନି, ଯାହା ଯେତିକି ମୁଁ ପୂଜା କରିଦେବି 10ଟା ଖଣ୍ଡେ, ଆଉ ଘରେ ଟିକେ ପୂଜା ହେଇଯିବ। ଆଉ ଯାହା ବଳିଲା ଦୁଇ ଚାରିଟା, ସେଇଟା କାଲି କିଏ ଖାଇଲେ ଖାଇବ, ସେ ସେମିତି ରହିଯିବ। ଆଉ ବଣ୍ଟିବାକୁ ମୁଁ କିଛି ମାନେ କରିନି। ଆଗରୁ ନା ବହୁତ ପିଠା ହେଉଥିଲା ଆଉ ଯାହା ପୂଜା ହେଉଥିଲା, ଆଉ ଆମ ଘରେ ହିଁ ଆମେ ନଣନ୍ଦ ଆଉ ମାନେ ବୋହୂ ନଣନ୍ଦ ଏମିତି ହେଇକି 6-7 ଜଣ, ତ ଏମିତି 70-80 ପିଠା ପୂଜା ପାଇଁ ହିଁ ଦରକାର। ଆଉ ଏମିତି 200ଟା ଖଣ୍ଡେ ପିଠା ହିଁ ହୁଏ ଘରେ, ଆଉ ଖାଇବେ, ଆହୁରି ବଣ୍ଟା ହୁଏ ସାଇ ପଡ଼ିଶାରେ। ତ ଏବେ ଆଉ କିଏ ଆଉ ବାଣ୍ଟିବାକୁ ମାନେ କରିବାକୁ ହିଁ ଟାଇମ୍ ନାହିଁ। ତ ମୁଁ ଏଇଠି ଆସିଛି ଭୋଗ ରେଡ଼ି କରିବାକୁ, କାରଣ ଆଜି ଅଳ୍ପ ସମୟ ପର୍ଯ୍ୟନ୍ତ।
ସୋମନାଥ ବ୍ରତ ଅଛି, ସେଥିପାଇଁ ଆମର ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେଉଛୁ। ତ ମୁଁ ଏଇଠି ମାନେ ଫଳ ସବୁ 10 ପ୍ରକାର ଫଳ ସବୁ ନେଇ ଆସିଥିଲି, ଆଉ ପିଠା 10ଟା ବି ରଖିଦେଉଛି ମୋର ଥାଳିଆରେ। ତାକୁ ଯିବି ମାନେ ରେଡ଼ି କରି ରଖିଦେଲେ ତାପରେ ପୂଜା କରିବାକୁ ଯିବୁ। ତ ଏଇଠି ମୁଁ ବ୍ରତ ପାଇଁ ସବୁ ରେଡ଼ି କରିଦେଇଛି, ନେଇକି ଗଲେ ସେଇଠି ହିଁ ଗଣ୍ଠି ପଡ଼ିକି ବ୍ରତ ବନ୍ଧା ହେବ, ମାନେ ଯେଉଁଠି ପୂଜା ହେବ। ତ ସବୁ ରେଡ଼ି ରୁଡ଼ା କରିକି ମୁଁ ବି ରେଡ଼ି ହେଇଯାଇଛି, ଆଉ ନୂଆ ଲୁଗା ଆଜି ପିନ୍ଧିଦେଇଛି ଟିକେ। ଆଉ ସମସ୍ତେ ତ ଆଜି ଆମର ମାନେ ଯେଉଁମାନେ ବ୍ରତ କରୁଛନ୍ତି ସବୁ ନୂଆ ହିଁ ପିନ୍ଧିବେ, ତ ମୁଁ ଟିକେ ନାକୁ ନୂଆ ଟିକେ ପିନ୍ଧିଦେଇଛି। କଟନ୍ ଗୋଟେ ଶାଢ଼ୀ କରିଥିଲି, ଆଉ ବେଶୀ ଦାମ ଶାଢ଼ୀ ବି କରିନି। କଟନ୍ ଶାଢ଼ୀଟା ମୋତେ ଭଲ ଲାଗିଲା, ରେଡ଼୍ କଲର୍ ଶାଢ଼ୀଟା, ତ ମୁଁ ଆଣିଥିଲି। ତ ଏମିତି ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ପୂଜାକୁ, ମିଶିକି ସବୁ ପୂଜାକୁ ଯିବୁ। ତ ମୁଁ ବସ୍ ଜଗିଛି, ମୋ ଯା ଆସିବେ, ମିଶିକି ଆମେ ଯିବୁ। ତ ଏବେ ସନ୍ଧ୍ୟା 5ଟା ହେଲାଣି, ଆଉ ଘରେ ମୁଁ ସନ୍ଧ୍ୟା ବି ଦେଇଦେଇଛି, କାରଣ ଆସିଲା କେତେ ଡେରି ହେବ। ତ ସନ୍ଧ୍ୟା ଦେଇକି ଆମେ ପୂଜାକୁ ବାହାରି ଯାଇଥିଲୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆସିକି ପହଞ୍ଚୁ ଆଉ ବ୍ରାହ୍ମଣ ଆସିଲେ। 5:30 6ଟା ହେଲା, ବ୍ରାହ୍ମଣ ଆସିଲେ, ଆଉ ଆମେ ଏଇଠି ପୂଜା ଆମର ଏବେ ଆରମ୍ଭ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓରେ ଯେ ଆମେ ସୋମନାଥ ବ୍ରତ କେମିତି ଏଇଠି କରୁଛୁ। ସୋମନାଥ ବ୍ରତ କରିବା ଆଗରୁ ଯେଉଁମାନେ ସବୁ ନୂଆ ବ୍ରତ କରୁଥିବେ, ସେମାନେ ଫାଷ୍ଟ ମାନେ ତାଙ୍କୁ ସଂକଳ୍ପ କରାହୁଏ। ତ ସେମାନେ ସବୁ ସଂକଳ୍ପ ହେଇସାରିଲା ପରେ ପୂଜା ଆମ ଆରମ୍ଭ ହେଇଥିଲା। ତ ପୂଜା କରୁ କରୁ ଫ୍ରେଣ୍ଡ ଏମିତି ସନ୍ଧ୍ୟା 6:30 ହେଇଥିଲା। ତ ସବୁ ଆମେ କାମ ସାରିକି ଘରକୁ ଆସିଥିଲୁ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ମୋର ଏନ୍ଜୟ କରନ୍ତୁ।
ସବୁ ଯାକ କଣ ଇଏ କଲ? ଏପଟାକୁ ଦିଅ, ଏପଟାକୁ। ହଁ।
ଏଇଟା ଗୋଟେ ଭୋଗ ସେପଟେ ଥୋଇଯାଉ, ଜାଗା ନାହିଁ।
କାହାର?
ମାଙ୍କର।
ଝିଅ ଇଏଟା ଆଳତି ଦେବାଟା।
ହେଲା, ଜଣେ ଜଣେ କି
ଆଳତି ସେଇ ରଶ୍ମି ଏକା କିଛି
ଓମ୍ ବିଷ୍ଣୁ ବିଷ୍ଣୁ ଗଙ୍ଗେଶ ଯମୁନା ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ଗଙ୍ଗା କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ପୁଷ୍କରନ୍ତ ଏତାନି ପୁଣ୍ୟତୀର୍ଥାନି। ତମ ନାଁ?
ସଂଯୁକ୍ତା।
ସଂଯୁକ୍ତା, ସଂଯୁକ୍ତା, ସଂଯୁକ୍ତା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସଂକଳ୍ପ କାଳେ ଭବନ୍ତି। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାଏ ସର୍ବବିଘ୍ନ ପ୍ରଶାନ୍ତଏ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଗାୟତେ ପୁରୁଷಂ ତମ ନିତ୍ୟ ବଜ୍ରାଦି ଶରଣ ହରି ଶଙ୍ଖ ଚକ୍ର ଗଦା ପାଦେ ଦ୍ୱାରିତା ନୀଳାଚ୍ୟୁତ ଗୋବିନ୍ଦ ପୁନରିକାକ୍ଷ ପ୍ରସନ୍ନಂ ଶରଣାଗତ।
29।
ନାରାୟଣ ନମସ୍କୃତಂ ସର୍ବକମାଣି କାରୟତ ଅଭିପ୍ରେତାନି ସିଦ୍ଧାର୍ଥಂ ପୂଜିତ ସୁରାଶये ସର୍ବବିଘ୍ନ ପ୍ରଶାନ୍ତये ଗଣାଧିପତये ନମଃ। ଶୁକ୍ଳମ୍ବରಂ ନର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧାୟତ ସର୍ବବିଘ୍ନ ପ୍ରଶାନ୍ତये ବ୍ୟାସ ବିଷ୍ଣୁ ବାସୁଦେବ ବିଷ୍ଣୁବେ ନମୋ ବ୍ରହ୍ମବିଦା ବଶିଷ୍ଠାୟ ନମଃ ନମଃ। ଓମ୍ ବିଷ୍ଣୁ ବିଷ୍ଣୁ ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ଭଇ। ପାର୍ବତୀ କହିଲେ, ପ୍ରଭୁ, ସୋମନାଥ ବ୍ରତ କିପରି କରନ୍ତି ଏହା କହ ପରିତକ୍ଷ। ପ୍ରଥମେ ଏହାକୁ କିଏ ଆଣିଲା ମର୍ତ୍ତ୍ୟକୁ? ଏହା ଶୁଣି ଈଶ୍ୱର ଦେବ ତାହାଙ୍କୁ। ପୂର୍ବେ ଥିଲା ବେଦବ୍ୟାସୀ ଏକ ବ୍ରାହ୍ମଣ, ବହୁତ କୁଟୁମ୍ବ ତାର, ଦରିଦ୍ର ସେ ପୁଣ। କୁଟୁମ୍ବକ କ୍ଷୁଧା ଦେଖି ପତି ଦ୍ୱାରା ସେଉ ଗାଳି ଖାଇ ମନେ ମନେ ଚିନ୍ତା କଲା ବହୁ। ଯେଉଁ କର୍ମ ବିପାକରୁ ଏପରି ହୋଇଲି, ପୂର୍ବଜନ୍ମେ ଶିବ ସେବି ତୋଷ ନ କଲି। ଭାବି ଭାବି ବ୍ରାହ୍ମଣ ଯେ ମନେ ବିଚାରିଲା, ବ୍ରତ ଏକ କରିବି ସେ ବୋଲିଣ ବୋଇଲା। ଏହା ବିଚାରିଣ ପ୍ରଭୁ ଭାରିଯାକୁ କହି, ସୋମନାଥ ନ ଦେଖିଲେ ମୁଁ ଖାଇବି ନାହିଁ, ଘରେ କିଛି ନାହିଁ ତାଙ୍କ ପାଇଁ କିସ ଦେବି। ସଂକଳ୍ପ କଲି ପରା।
ଖୁଡି, ମୁଁ ଏ ଚିହ୍ନି ପାରୁନ। ମୁଁ
ମୁଁ ଝିଅ ଜାଣିପାରୁନି, ଦେଖୁଛି।
ତମେ ସେଇଠି ବସିଛ, ମତେ କେମିତି ଚିହ୍ନିବ? ଏ ଗୌରୀ ଦେଇ।
ତମ ଶାଶୁକୁ ମୁଁ ଝିଅ ଆଇନାହାନ୍ତି।
ଗୌରୀ ଦେଇ ଏବେ ଦେଖ।
ବାଟୁଟାରେ ଗଲ କି ଆଉ ଟିକେ ସିଆଡ଼େ ଗଲନି। ହଁ।
ଏଇଟା ମୋର ନାହିଁ, ସେ ମମତା।
ନାଇଁ,
ତମଟା
ଏଇଟା ତମ ବ୍ୟାଗଟା, ଏଇ
ତମ ବ୍ୟାଗଟା।
ଟିକେ ଭୋଗ ନ କଲେ ସାରିବା ପାଇଁ ପ୍ରସାଦ ଟିକେ। କାଲି କେତେ
ତମେ ଜଲ୍ଦି ଆଇଲନି? ତମେ ଜଲ୍ଦି ଆସିଥିଲେ, ମୁଁ ସବୁ ଧରିକି ଆସୁଥିଲି ପୁରା।
ହଁ, ଆଜି ବହୁତ ଲୋକ କରିଛନ୍ତି କିନ୍ତୁ
ଗାଁରେ ହେଲା ଆଜି।
ଆଉ ମୁଁ ହେଲେ କାଲି ଆଉ କରିଦେବି। ମୁଁ କହିଲି ହଉ ଭଲ ହେଲା ଆଉ।
ଆମ ଗାଁର ପୂଜା ଡେରି ହେଲା, ସମସ୍ତେ
ସମସ୍ତେ କରିସାରିଲେଣି।
ହଁ, ଆଜି ଟିକେ ରାତି ଯାଇ ନାଇଁ ବୋଲିକିରି
ନାଇଁ ବୋଲି ସେଥିପାଇଁ ଆମେ 5ଟାରୁ କହିଛୁ।
ତ ଫ୍ରେଣ୍ଡ, ଘରକୁ ଆମେ ପଳେଇ ଆସିଲୁ ଆଉ ଏବେ 7ଟା 7:30 ହେଲାଣି। ଭୋଗ ଫୋଗ ସମସ୍ତଙ୍କୁ ଦେଇଦେଲି ଟିକେ ଟିକେ। ଭୋଗ ସବୁ ଖାଇକି ହଜବେଣ୍ଡ ଆଉ ପୁଅ ପଳେଇଲେ ପୂଜା ଦେଖିବାକୁ, ଆଉ ମୁଁ ବସିଛି ଏଇଠି ଭୋଗ ଖାଇବାକୁ ଆସିଛି। ତ ଭୋଗ ଖାଇବା ଆଗରୁ ଏଇଟା ବ୍ରତଟା ଆମର, ଏ ବ୍ରତଟା ପିନ୍ଧିକି ଆମେ ଭୋଗ ଖାଉ। ତ ମୁଁ ଏଇଠି ହାତରେ ବାନ୍ଧି ଦେଇଥିଲି। ତ ଏବେ ମୁଁ ସବୁ କାଢ଼ି ଦେଇଛି ଭୋଗ ଟିକେ ଟିକେ ସବୁଥିରୁ, ପ୍ଲେଟ୍ ନେଇ ଆସିଛି ଆଉ ତାକୁ ବସିକି ଏବେ ଖାଇବାକୁ ଯାଉଛି। ମାନେ ଏତେ ପ୍ରବଳ ଭୋକ ଲାଗିଲାଣି ଆଉ କୁହନ୍ତୁନି, ଭୋକରେ ମାନେ ଭୋକ ମରିଗଲାଣି ଆକ୍ଚୁଆଲି। ତ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ କରିଦେଇଛି ଆଉ ତାକୁ ଖାଉ ଖାଉ ଆଉ ପେଟରେ ଆଉ ଜାଗା ନଥିଲା ମାନେ କୌଣସି ଭୋଗ ଖାଇବାକୁ। ତ ଖାଇବାକୁ ଟିକେ ପଡ଼ିବ, କାରଣ ଆଜି ବ୍ରତ ହେଇଛି। ତ ମୁଁ ସବୁ ଟିକେ ଟିକେ କରିକି ଖାଉଛି ଏବେ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରୁନି, ବହୁତ ଲମ୍ବା ଭିଡ଼ିଓ ହୋଇଗଲାଣି। ତ ଭିଡ଼ିଓଟା ମୋର ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ ସାଇଡ଼୍ରେ କେମିତି ସୋମନାଥ ବ୍ରତ ସବୁ କିଏ କିଏ କରୁଛନ୍ତି ନିଶ୍ଚୟ କରି କହିବେ, କମେଣ୍ଟ ବକ୍ସରେ ଲେଖିବେ କେମିତି ସବୁ ସୋମନାଥ ବ୍ରତ କରୁଛନ୍ତି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।